ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଯୋଡ଼ି ହେଲେଣି। ପ୍ରବୀଣ, ଆଉ କିଛି ଅପଡେଟ୍ ଦିଅନ୍ତୁ।
ବିଲକୁଲ, ଗୋଟେ ବଡ଼ ପ୍ୟାନେଲ ମୋ ସହିତ ଅଛନ୍ତି ରାଧାଶ୍ୟାମ, ଯେଉଁଠି ଅନେକ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି ଏବଂ ଅନେକ ଯୁବ ସାମ୍ବାଦିକ ବି ଅଛନ୍ତି। ସେମାନଙ୍କର ଠାରୁ ଆମେ ଟିକେ ଟ୍ରେଣ୍ଡ ଜାଣିବା ଚେଷ୍ଟା କରିବା। ମୋ ପାଖରେ ଗୋଟେ ବଡ଼ ପ୍ୟାନେଲ ଅଛନ୍ତି, ଯେଉଁମାନେ ପୁରା ନିର୍ବାଚନୀ ଗଣତନ୍ତ୍ର ପ୍ରକ୍ରିୟା ଉପରେ ଫୋକସ୍ କରିକି ରହିଛନ୍ତି। ଆମ ସହିତ ଆମ ଡେପୁଟି ଏଡିଟର ରହିଛନ୍ତି ସୌମ୍ୟା ମ୍ୟାଡ଼ାମ। ସୌମ୍ୟା ମ୍ୟାଡ଼ାମ, କ'ଣ ଅପଡେଟ୍ ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ, ଯଦି ଦେଖିବେ, ମୁଁ ଘସିପୁରା କଥା କହିବାକୁ ଚାହିଁବି। ଯଦି ଘସିପୁରା କଥା କହିବେ, ତାହେଲେ ଯେଉଁ ବିଜେପି ଅଛି ତାକୁ 1274ଟି ଭୋଟ ମିଳିଛି। ଆଉ ଯଦି ବିଜେଡ଼ି ଅଛି 2919, ସ୍ୱାଧୀନ ପ୍ରାର୍ଥୀ ଯେଉଁ ଅଛନ୍ତି 2649 ଏ ଥାର୍ଡ ରାଉଣ୍ଡରେ ମିଳିଛି। କିନ୍ତୁ ଯଦି ତିନିଟା ରାଉଣ୍ଡରୁ ମିଶେଇକି ଦେଖିବା, ତାହେଲେ ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ଆଗୁଆ ଅଛନ୍ତି।
ବିଲକୁଲ, ବିଭୂତି ଆମ ସହିତ ସିଧାସଳଖ ବି ଅଛନ୍ତି। ବିଭୂତି ଆମ ଜୋନାଲ ହେଡ୍ ଏବଂ ବିଭୂତି, ଆପଣଙ୍କ ପାଖରେ କ'ଣ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯଦି ମୁଁ କହି ରଖୁଛି ସୁନ୍ଦରଗଡ଼ ଆସନ କଥା, ସୁନ୍ଦରଗଡ଼ରେ ଦ୍ୱିତୀୟ ରାଉଣ୍ଡରେ ଜୁଏଲ ଓରାମ 3752, ଦିଲ୍ଲୀପ ତିର୍କୀ 4640 ଭୋଟ ପାଇଛନ୍ତି ଏବଂ କଂଗ୍ରେସକୁ 6295 ଭୋଟ ମିଳିଛି ଏବଂ କଂଗ୍ରେସର ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ଏଠି ଆଗୁଆ ଅଛନ୍ତି, 1600ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଅଛନ୍ତି। ତେଣୁ ଆପଣ ଦେଖିବେ ପ୍ରାୟ ବିଭିନ୍ନ ଜାଗାରେ ବିଭିନ୍ନ ଟ୍ରେଣ୍ଡ ଆସୁଛି ଏବଂ ଅନେକ ସ୍ଥାନରେ ଆପଣ ଦେଖନ୍ତୁ ବିଜେପି ପ୍ରାର୍ଥୀମାନେ ଆଗରେ ରହିଛନ୍ତି ବିଧାନସଭା ନିର୍ବାଚନ ଗୁଡ଼ିକରେ ଏବଂ କିଛି ଆସନ ରହିଛି ଯେମିତିକି ଯାଜପୁରର ବିଶ୍ୱରଞ୍ଜନ ମଲ୍ଲିକ, ଯିଏକି ପ୍ରାର୍ଥୀ ଅଛନ୍ତି ବରୀରୁ, ସିଏ ପ୍ରାୟ 5200 ଭୋଟରେ ଆଗୁଆ ରହିଲେଣି। ଏବଂ ଯଦି ପ୍ରଥମ ରାଉଣ୍ଡର ବୀରମିତ୍ରପୁର ଆସନ କଥା କହିବି, ସେଠି ବିଜେଡି 2667, ବିଜେପି 2885, କଂଗ୍ରେସ 223 ଏବଂ ବିଜେପି ଏମ୍ଏଲ୍ ପ୍ରାର୍ଥୀ ସେଠି ଶଙ୍କର ଓରାମ ଆଗରେ ରହିଛି।
କୋଉ ଖବର ଯେମିତି ଆପଣଙ୍କ ଆଗରୁ ବାଦ ପଡ଼ିବନି, ତା ଉପରେ ଆମ ଟିମ୍ ପୁରା କାମ କରୁଛନ୍ତି। ଆଉ କିଛି ସିନିୟର ଜର୍ଣ୍ଣାଲିଷ୍ଟ ଆମ ସହିତ ଅଛନ୍ତି, ହେମନ୍ତ ଆମ ସହିତ ଅଛନ୍ତି। ସକାଳୁ ସେ ଆପଣଙ୍କୁ ଅପଡେଟ୍ ବି ଦେଉଛନ୍ତି। ହେମନ୍ତ, ଆପଣ ପାଖରେ
ସିଧାସଳଖ ଯିବା ଆନନ୍ଦପୁର, ଜୟଦେବ ଜେନା, ଯେଉଁଟା ଅଛି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ନମ୍ବର 22। ବର୍ତ୍ତମାନ ଜୟଦେବ ଜେନା ଭାରତୀୟ ଜାତୀୟ କଂଗ୍ରେସ ରହିଛନ୍ତି, ଅନ୍ୟ କ୍ୟାଣ୍ଡିଡେଟ୍ ରହିଛନ୍ତି ଅଭିମନ୍ୟୁ ସେଠୀ ବିଜୁ ଜନତା ଦଳର। ବର୍ତ୍ତମାନ 128 ମାର୍ଜିନରେ ବର୍ତ୍ତମାନ ଚାଲିଛି, ମାର୍ଜିନ ରହୁଛି 128। ଫାର୍ଷ୍ଟ ରାଉଣ୍ଡ 25 ରାଉଣ୍ଡରୁ ପ୍ରଥମ ରାଉଣ୍ଡ ଆଗୁଆ ଅଛନ୍ତି ଜୟଦେବ ଜେନା, ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି। ତେଣୁ ସେଇଭଳି ଭାବରେ ଆମେ ଯଦି ଦେଖିବା, ଆଉ ଗୋଟେ ମୁଁ ଦେବା ପାଇଁ ଚାହିଁବି, ଆପଣ ଯଦି ଅନୁମତି ଦେବେ, କନଷ୍ଟିଟ୍ୟୁଏନ୍ସି ନମ୍ବର 61 ପ୍ରତାପ ଚନ୍ଦ୍ର ପ୍ରଧାନ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ଇଏ ହେଉଛି ଅନୁଗୁଳ କନଷ୍ଟିଟ୍ୟୁଏନ୍ସି। ଅନୁଗୁଳର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସଂଯୁକ୍ତା ସିଂ ରହିଛନ୍ତି ବିଜୁ ଜନତା ଦଳର। ତେଣୁ ଯେଉଁ ମାର୍ଜିନ ରହିଛି 2424।
ଓକେ, ମଧୁ, ଆପଣଙ୍କ ପାଖକୁ ଆସିବି। ଆପଣ କ'ଣ ଅପଡେଟ୍ ରଖିଛନ୍ତି ଆମ ପାଇଁ?
ମୁଁ ସମ୍ବଲପୁର ଆସନର ଲୋକସଭା ଆସନର ଆଠମଲ୍ଲିକ କଥା କହିବି, କାହିଁକିନା ଆଠମଲ୍ଲିକ ପୂର୍ବରୁ ଆମେ ଏଇ ଆସନରେ ଦେଖିଛେ ବିଜୁ ଜନତା ଦଳ କୋଭଳି ଭାବରେ ଲିଡ୍ କରିଥିଲା, ପାଖାପାଖି 47,000ରୁ ଅଧିକ ଭୋଟରେ ଲିଡ୍ କରିଥିଲା 2019 କଥା ଯଦି ମୁଁ କହିବି। ଏଥରକ କ'ଣ ହେଇଛି ନା ଆଠମଲ୍ଲିକରେ ନଳିନୀକାନ୍ତ ପ୍ରଧାନ ବର୍ତ୍ତମାନ ସମୟରେ ଲିଡ୍ କରୁଛନ୍ତି ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ସଞ୍ଜୀବ କୁମାର ସାହୁ ଏବଂ ଏଠି ଲିଡ୍ କରୁଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ 492। ଇଏ ଭୋଟ ମାର୍ଜିନ ବର୍ତ୍ତମାନ ସମୟରେ ଯଦିଓ ରହୁଛି ଏବଂ ଏତିକିରେ ଲିଡ୍ କରୁଛି ବିଜୁ ଜନତା ଦଳ। ଆଠମଲ୍ଲିକ ଉପରେ ମଧ୍ୟ ନଜର ରହୁଛି, ଯେହେତୁ 2019ରେ ଭଲ ପ୍ରଦର୍ଶନ କରିଥିଲା ବିଜୁ।
ଆଉ ଜଣେ ୟଙ୍ଗ ଜର୍ଣ୍ଣାଲିଷ୍ଟ ଆମ ସହିତ ଅଛନ୍ତି। ଆପଣ କ'ଣ ଅପଡେଟ୍ ଦେବେ?
ନିଶ୍ଚିତ ଭାବରେ ମୁଁ ଧର୍ମଗଡ଼ ସିଟ୍, ଯେଉଁ କଳାହାଣ୍ଡି ଲୋକସଭାର ଧର୍ମଗଡ଼ ସିଟ୍ ଉପରେ ଆଲୋଚନା କରିବି। ସେଠାରେ ପୂର୍ବତନ ମନ୍ତ୍ରୀ ଯେ ପୁଷ୍ପେନ୍ଦୁ ସିଂଦେଓ ରହିଥିଲେ, ତାଙ୍କୁ କିଛି ମାତ୍ରାରେ ବାଦ ଦେଇକରି ବର୍ତ୍ତମାନ ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି ସୁଧୀର ରଞ୍ଜନ ପାଟଯୋଶୀ, ସେ 1692 ମାର୍ଜିନରେ ସେ ଆଗରେ ଅଛନ୍ତି। ଏଥିସହିତ ଜୁନାଗଡ଼ ମଧ୍ୟ ମୁଁ କହି ରଖିବି, ଯାହାକି ବହୁତ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଥିଲା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯାହାର ବିଧାୟକ ଥିଲେ, ସେଇ ସିଟ୍ରେ ମଧ୍ୟ ବର୍ତ୍ତମାନ ବିଜେପି କିଛି ମାତ୍ରାରେ ଲିଡ଼ିଂ ନେବାରେ ଲାଗିଛି, 588 ମାର୍ଜିନ।
ଇଏ ହେଉଛି ବଡ଼ ଅପଡେଟ୍। ସୌମ୍ୟାଙ୍କ ପାଖରେ କିଛି ଅପଡେଟ୍? ସୌମ୍ୟା, କ'ଣ ଅପଡେଟ୍?
ଦେଖନ୍ତୁ, ଯେଉଁ ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା ଯଦି ମୁଁ କହିବି, ତାହେଲେ ଯେଉଁ ପ୍ରଭାତୀ ପରିଡ଼ା ଅଛନ୍ତି ତାଙ୍କୁ 3545 ଖଣ୍ଡ ଭୋଟ ମିଳିଛି ଏବଂ ଯେଉଁ ବିଜେଡ଼ି ପ୍ରାର୍ଥୀ ଅଛନ୍ତି ଦିଲ୍ଲୀପ ନାୟକ, ତାଙ୍କୁ 3474 ଖଣ୍ଡ ଭୋଟ ମିଳିଛି। ତାମାନେ ଏବେ ପ୍ରଭାତୀ ପରିଡ଼ା ଆଗୁଆ ଅଛନ୍ତି 61 ଭୋଟରେ।
ଓକେ, ହେମନ୍ତ କିଛି ଅପଡେଟ୍ ରଖିଛନ୍ତି? ହେମନ୍ତ।
ପ୍ରବୀଣ, ତମ କନଷ୍ଟିଟ୍ୟୁଏନ୍ସିରୁ ଆସୁଛି ଅତାବିରା। ଅତାବିରାରେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ନିହାର ରଞ୍ଜନ ମହାନନ୍ଦ ଲିଡ୍ କରୁଛନ୍ତି। ସେ ନିହାର ରଞ୍ଜନ ମହାନନ୍ଦ ଫାଇଟ୍ କରୁଛନ୍ତି ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଠାରୁ। ବିଜୁ ଜନତା ଦଳ ଲିଡ୍ କରୁଛନ୍ତି 3250। ବର୍ତ୍ତମାନ ଯେଉଁ ରହିଛି 9 ରାଉଣ୍ଡରୁ 2 ରାଉଣ୍ଡରେ ବର୍ତ୍ତମାନ ଟ୍ରେଣ୍ଡ।
ମଧୁ, କିଛି ଅପଡେଟ୍ ରଖିଛନ୍ତି?
ବିଲକୁଲ, କେନ୍ଦ୍ରାପଡ଼ାରେ ଫୋକସ୍ ହେଉଛି ଏବଂ ଆଳି କଥା ମୁଁ କହିବି, ପ୍ରତାପ ଦେବ ଆଗରେ ରହିଛନ୍ତି ବିଜୁ ଜନତା ଦଳର ଏବଂ ତାଙ୍କ ସହିତ କୃଷ୍ଣଚନ୍ଦ୍ର ପଣ୍ଡା ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ, ସିଏ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, 950ରେ ଆଗୁଆ ଅଛନ୍ତି। ମୁଁ ପ୍ରତାପ ଦେବଙ୍କ କଥା କହିବି ଯେ ଇଏ ହେଉଛନ୍ତି ଗୋଟେ ହେଭି ୱେଟ୍ ଏବଂ ମିନିଷ୍ଟର ମଧ୍ୟ, ଏବଂ ତାଙ୍କ ସହିତ କଂଗ୍ରେସରୁ ଯଦି କହିବା ଦେବସ୍ମିତା ଶର୍ମା ରହିଛନ୍ତି ଏବଂ ଯିଏକି ଦେବେନ୍ଦ୍ର ଶର୍ମାଙ୍କ ଝିଅ। ଏଠି ଗୋଟେ ଟିକ୍ ବିଗ୍ ଫାଇଟ୍ ଦେଖିବା।
ଆପଣଙ୍କ ପାଖରେ କ'ଣ ଅପଡେଟ୍ ବିଭୂତି?
ଦେଖନ୍ତୁ, ଯଦି ଲୋକସଭା ସୁନ୍ଦରଗଡ଼ରେ ଦେଖିବେ, ବିଜେପି ଜୁଏଲ ଓରାମ 5768 ଖଣ୍ଡ ଭୋଟ ତୃତୀୟ ରାଉଣ୍ଡରେ ପାଇଛନ୍ତି। ବିଜେଡିର ଦିଲ୍ଲୀପ ତିର୍କୀ 7662 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଜନାର୍ଦ୍ଦନ ଦେହୁରୀ 8967 ଖଣ୍ଡ ଭୋଟ ପାଇଛନ୍ତି ଏବଂ 1305 ଖଣ୍ଡ ଭୋଟରେ କଂଗ୍ରେସ ଏଠି ଆଗରେ ରହିଛି।
ସୁନ୍ଦରଗଡ଼ର କଂଗ୍ରେସ ଭଲ କରୁଛି, କଂଗ୍ରେସ ଭଲ କରୁଛି ସୁନ୍ଦରଗଡ଼।
ଆଉ କିଛି ଅପଡେଟ୍?
ଦେଖନ୍ତୁ, ମାଲକାନଗିରି କଥା ଯଦି ରାଉଣ୍ଡ 2 କଥା ନେବା, ବିଜେପି ଯେଉଁ ନରସିଂହ ମାଡ଼କାମୀ ଅଛନ୍ତି 5471 ଭୋଟ ପାଇଛନ୍ତି ଏବଂ ଯଦି ବିଜେଡି ମାନସ ମାଡ଼କାମୀଙ୍କ କଥା ନେବା, ସେ 2144 ଭୋଟ ପାଇଛନ୍ତି ଏବଂ କଂଗ୍ରେସ ଯେଉଁ ମାଲା ମାଡ଼ି 7337 ଭୋଟ, ତାମାନେ କଂଗ୍ରେସ ଆଗୁଆ ଅଛି।
ଏ ପୁରା ମୋ ଟିମ୍ ଥିଲେ ଯେଉଁମାନେ ଲଗାତାର ଟିଟବିଟ୍ ଖବର ଆପଣଙ୍କ ଆଗରେ ରଖୁଥିଲେ, ରାଧାଶ୍ୟାମ ଏବଂ ପ୍ରୀତିକାନ୍ତ। ଏ ଅପଡେଟ୍ ଆମେ ଆଗକୁ ମଧ୍ୟ ଦେବୁ ଏବଂ ଟିଟବିଟ୍ ଖବର ଦର୍ଶକଙ୍କ ଆଗରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ନିହାତି ପ୍ରବୀଣ, ଆପଣ ଯେଭଳି ଆଲୋଚନା ମଧ୍ୟ କରୁଥିଲେ, କିଛି ସ୍ଥାନରେ ବୋଧହୁଏ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯଦି କିଛି ପ୍ରଦର୍ଶନ ଆଗୁଆ ରହିଛି।
ରାଧାଶ୍ୟାମ,